ଆମେ ତାରି ଭିତରେ ଦେଖିପାରୁଛେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସେଇ ପହଣ୍ଡି ବିଜୟର ଦୃଶ୍ୟକୁ ସନ୍ଦର୍ଶନ କରିବାର ସେଇ ସୁନ୍ଦର ଅବସର ଆମେ ପାଉଛେ। ଆଉ ତାରି ଭିତରେ ଆଲଟ ଚାମର ଏବଂ ବିଶେଷ ଭାବରେ ବ୍ୟଜନ, ଏସବୁ ରାଜକୀୟ ଆଟୋପ, ରାଜକୀୟ ଉପଚାରକୁ ଅଙ୍ଗୀକାର କରି ମହାପ୍ରଭୁ ଆସିବେ ଏବଂ ପ୍ରଥମେ ଆସିବେ ଶ୍ରୀ ସୁଦର୍ଶନ, ଯିଏ ମହାପ୍ରଭୁଙ୍କର ହେଉଛନ୍ତି କ୍ରିୟମାଣ ଶକ୍ତି। ମହାପ୍ରଭୁ ପ୍ରଥମେ ସୁଦର୍ଶନଙ୍କୁ ପଠାଇ ସବୁକିଛିକୁ ବିଶେଷ ଭାବରେ ପରିଷ୍କୃତ କରି, ସବୁକିଛିକୁ ଶୃଙ୍ଖଳିତ କରି ମହାପ୍ରଭୁ ଏହି ଚେତନାକୁ ପ୍ରକାଶ କରିବେ ଯେ ବାସ୍ତବିକ ଯିଏ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦିଏ, ସିଏ ଆଗରେ ଯାଇ ସବୁକିଛିକୁ ବିଶେଷ ଭାବରେ ଦେଖିନିଏ, ପରଖିନିଏ, ସବୁକିଛି ଶୃଙ୍ଖଳିତ ତ, ସବୁକିଛି ସ୍ଥିରୀକୃତ ତ ଏବଂ ସବୁ ବିଶେଷ ଭାବରେ ଅନୁକୂଳ ରହିଛି ତ। ସେଇ ଅନୁକୂଳ ଆବହ ଭିତରେ ଆମେ ସୁଦର୍ଶନଙ୍କୁ ସ୍ମରଣ କରୁଛେ ଏବଂ ଶ୍ରୀ ସୁଦର୍ଶନ ଯିଏ ହେଉଛନ୍ତି ଭକ୍ତ, କୋଟି କୋଟି ଭକ୍ତଙ୍କର ଯିଏ ହେଉଛନ୍ତି ଆରାଧ୍ୟ, ସେଇ କୋଟି କୋଟି ଭକ୍ତଙ୍କର ଆରାଧ୍ୟ, କୋଟି କୋଟି ଭକ୍ତଙ୍କର ସେଇ ଭାବାବେଗକୁ ମହାପ୍ରଭୁ ଶ୍ରୀ ସୁଦର୍ଶନ ଯେଉଁଭଳି ଭାବରେ ଗ୍ରହଣ କରି ମହାପ୍ରଭୁଙ୍କ ନିକଟରେ ସମର୍ପି ଦିଅନ୍ତି, ତାହା ଆମ ସମସ୍ତଙ୍କୁ ଅଭିଭୂତ କରେ ଏବଂ ଜଣେ ପରମ ଭକ୍ତ ଭାବରେ ମହାପ୍ରଭୁଙ୍କର ସମସ୍ତ ସେବା ସହିତ ନିଜକୁ ସଂଯୁକ୍ତ କରି ନିଅନ୍ତି। ଏବଂ ସ୍ନାନ ମଣ୍ଡପ ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ସ୍ନାନ ମଣ୍ଡପ ସଜ୍ଜିତ ହୋଇ ରହିଛନ୍ତି, ସ୍ନାନ ମଣ୍ଡପରେ ଆଜି ନିଜେ ଆରୂଢ଼ ହେବେ ଏବଂ ମହାପ୍ରଭୁଙ୍କର ଆଗମନ ପାଇଁ ନିଜେ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିବେ। ଯେଉଁ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଆମ ସମସ୍ତଙ୍କ ଭିତରେ ବିଶେଷ ଭାବରେ ଅନୁରାଗ ରହିଛି ଆଉ ସମସ୍ତଙ୍କ ଭିତରେ ବିଶେଷ ଭାବରେ ଉତ୍ସାହ ଏବଂ ଉଦ୍ଦୀପନା ବିଶେଷ ଭାବରେ ବଳବତ୍ତର ରହିଛି। ଭକ୍ତ ସମୁଦାୟ ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଯେତେବେଳେ ଅପେକ୍ଷା କରିଛନ୍ତି, ମହାଦୀପ୍ତିଶାଳୀନ ସୁଦର୍ଶନ, କୋଟି ସୂର୍ଯ୍ୟଙ୍କର ଆଭାରେ ଯିଏ ହେଉଛନ୍ତି ଦୀପ୍ତିମନ୍ତ, ଅଜ୍ଞାନ ମଣିଷ ପାଇଁ ସେ ଜ୍ଞାନର ପ୍ରକାଶ, ପ୍ରତିଟି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକକୁ ଯିଏ ବିସ୍ତାରିତ କରନ୍ତି, ସେ ହେଉଛନ୍ତି ଶ୍ରୀ ସୁଦର୍ଶନ। ମା ସୁଭଦ୍ରା ଦେବୀଙ୍କୁ ସ୍ତୁତି କରି ଆମେ ଯେତେବେଳେ ରଥଯାତ୍ରାରେ ଆମେ ଦେଖିବୁ ଯେ ରଥ ଉପରେ ତାଙ୍କ ନିକଟରେ ଉପବିଷ୍ଟ ହେବେ, କିନ୍ତୁ ଆଜି ଶ୍ରୀ ସୁଦର୍ଶନ ମହାପ୍ରଭୁ ବନ୍ଦେ ସତ୍ଗୁଣସ୍ତଂ ସଫଳ ରିପୁଜନଂ ପ୍ରାଣ ସଂହାର ଚକ୍ରಂ, ସକଳ ରିପୁଙ୍କୁ ଆପଣ ସଂହାର କରନ୍ତି ପ୍ରଭୁ, ମୋ ଜୀବନକୁ ଆପଣ ରିପୁ ରହିତ କରନ୍ତି, ଶତ୍ରୁ ରହିତ କରନ୍ତି। ସେଥିପାଇଁ ଆପଣମାନେ ବିଶେଷ ଭାବରେ ଦେଖିପାରୁଛନ୍ତି ସେ ଦୃଶ୍ୟକୁ, ଯିଏ ଦୈତାମାନଙ୍କର ସ୍କନ୍ଦ ବିମଣ୍ଡିତ ହୋଇ ମହାପ୍ରଭୁ ଶ୍ରୀ ସୁଦର୍ଶନ ଆସୁଛନ୍ତି। ମହାଦୀପ୍ତିଶାଳୀନ ସୁଦର୍ଶନ କୋଟି ସୂର୍ଯ୍ୟଙ୍କର ଆଭାକୁ ଏବଂ ପ୍ରଭାକୁ ନେଇ ନିଜେ ଦୀପ୍ତିମାନ ହେଉଛନ୍ତି। ଶକ୍ତିଶାଳୀ ଆୟୁଧ ଭାବେ ବିଜୁଳି ସମଚକ୍ର ସୁଦର୍ଶନ ଯେଉଁଭଳି ଭାବରେ ଆଜି ମହାପ୍ରଭୁଙ୍କର ଏହି ସେବାକୁ ସମ୍ପାଦନ କରିବା ପାଇଁ ସମସ୍ତଙ୍କ ଭିତରେ ରହିଛି ବିଶେଷ ଅନୁରାଗ। ଦେଖୁଛନ୍ତି ଛତିଶା ନିଯୋଗର ନାୟକ ନିଜେ ମଧ୍ୟ ଆମେ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କୁ ମଧ୍ୟ ଦେଖୁଛେ ଏବଂ ଅନ୍ୟାନ୍ୟ ଦଇତା ସେବାୟତମାନଙ୍କୁ ଦେଖୁଛେ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ଅଧିକୃତ ହୋଇ ଆଜି ମହାପ୍ରଭୁଙ୍କର ସେବା ନିଷ୍ପାଦନ କରିବେ, ମହାପ୍ରଭୁଙ୍କର ସେ ସେବାକୁ ବ୍ୟକ୍ତ କରିବେ। ତାରି ଭିତରେ ଆମେ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କୁ ସ୍ମରଣ କରୁଛେ ଏବଂ ମହାପ୍ରଭୁଙ୍କର କ୍ରିୟାଶକ୍ତି ଭାବେ ଏକ କାଷ୍ଠଦଣ୍ଡ ଭିତରେ ଚକ୍ରରାଜ ସୁଦର୍ଶନ ଆରାଧିତ। ଶ୍ରୀ ସୁଦର୍ଶନଙ୍କର ପୂଜା ପଦ୍ଧତିକୁ ଆମେ ବିଶ୍ଳେଷଣ କରି ଦେଖୁଛନ୍ତି, ସେଇ ଯେଉଁଭଳି ଭାବରେ ନିରନ୍ତର ଘୋଷ, ଘଣ୍ଟ ଘୋଷ, ଆଜି ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ। କାହିଁକି ନା ଭକ୍ତମାନଙ୍କ ସହିତ ମିଶିବାର ଗୋଟିଏ ସମ୍ବତ୍ସର ହୋଇଯାଇଛି। ମହାପ୍ରଭୁଙ୍କର ଆଜି ବହିରାଗମନ ହେବ। ଅନ୍ୟବେଳେ ଉତ୍ସବ ବିଗ୍ରହମାନେ ଯାଇଛନ୍ତି, କିନ୍ତୁ ଆଜି ନିଜେ ମହାପ୍ରଭୁ ନିଜେ ହିଁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଆଗମନ ପାଇଁ ଯେଉଁଭଳି ଅପେକ୍ଷା, ଶ୍ରୀ ସୁଦର୍ଶନଙ୍କୁ ପ୍ରେରଣ କରି ସବୁକିଛି ଅନୁକୂଳ ସ୍ଥିତି ଅଛି ନା ନାହିଁ ପରଖିବା ପାଇଁ ମହାପ୍ରଭୁଙ୍କର ସେ ଆଜ୍ଞା ଆସିଛି, ମହାପ୍ରଭୁଙ୍କର ସେଇ ନିର୍ଦ୍ଦେଶ ଆସିଛି। ସେ ନିର୍ଦ୍ଦେଶର ଅନୁପାଳନ କରି ଶ୍ରୀ ସୁଦର୍ଶନ ଆସିଲେ।